ଭାବେ ମୋ ପିଲାଦିନର ସାଙ୍ଗ, ଟିକେ କୁଣ୍ଢାଇ ପକାଇବାକୁ ବାହାରେ, କିନ୍ତୁ ରାମ ତାକୁ ଅଟକେଇ ଦିଏ। କୁହେ, ରହ, ତୋ ଡ୍ରେସ୍ ବହୁତ ଅସନା ହେଇଛି, ବହୁତ ଧୂଳି ଫଳି ଲାଗିଛି, ମୁଁ ଏବେ ଅଫିସ୍ ବାହାରିଛି, ମୋ ସାର୍ଟଟା ଖରାପ ହେଇଯିବ। ଶ୍ୟାମକୁ ଏକ ଶକ୍ତ ଚାପୁଡ଼ା ଭଳି ଲାଗେ। ଯେଉଁ ସାଙ୍ଗ ସହ ସେ ଧୂଳିରେ ଗଡ଼ୁଥିଲା, ତଳେ ଖାଲି ଗୋଟେ ସପ ପକାଇ ଶୋଉଥିଲା, ସେ ଆଜି କହୁଛି ମୋ ସାର୍ଟରେ ଧୂଳି ଲାଗିଯିବ। ତଥାପି ସେ ପୁଅର ଭବିଷ୍ୟତ ପାଇଁ ଚୁପ୍ ରହେ।
ଗାଁରେ କିଛି ଲୋକ ଥାଆନ୍ତି ଯେଉଁମାନେ ସବୁବେଳେ ଫୁଟାଣି ମାରନ୍ତି, ମୋ ପୁଅ ଅମୁକ ଜାଗାରେ ଚାକିରି କରିଛି, ମୋ ଝିଅ ଏତେ ବଡ଼ ଘରେ ବାହା ହେଇଛି, ଏମିତି ସବୁ ନେଇକି ବହୁତ ବଡ଼ ବଡ଼ ଫୁଟାଣି ମାରନ୍ତି। କିନ୍ତୁ ସତରେ ତାଙ୍କ ମନ ଭିତରେ ବହୁତ ଦୁଃଖ ଥାଏ। କାହିଁକି ନା ତାଳ ଗଛ ଯେତେ ଉଞ୍ଚା ହେବ, ଚଢ଼ିବାକୁ ସେତେ ବି କଷ୍ଟ ହେବ। ସେମିତି ଗୋଟେ କଥା ମୁଁ କହିବାକୁ ଯାଉଛି। ପାଖାପାଖି 1980 ମସିହାର କଥା। ଦୁଇ ସାଙ୍ଗ ଗାଁ ବଜାରରେ ଦେଖା ହୁଅନ୍ତି ବହୁତ ଦିନ ପରେ, ରାମ ଆଉ ଶ୍ୟାମ। ଏତେ ଦିନ ପରେ ଦେଖା ହେବା ଭିତରେ ଦୁଇ ଜଣ ଯାକ କୁଣ୍ଢେଇ ପକାନ୍ତି। ପିଲାଦିନରୁ ବହୁତ ସାଙ୍ଗ ଥିଲେ ସେମାନେ। ସାଙ୍ଗ ହୋଇ ଗାଧେଇବା, ସାଙ୍ଗ ହୋଇ ଖାଇବା, ସାଙ୍ଗ ହୋଇ ଗାଁ ଦାଣ୍ଡରେ ଧୂଳି ଖେଳିବା ଇତ୍ୟାଦି ବହୁତ କିଛି କଥା ସାଙ୍ଗ ହୋଇ କରୁଥିଲେ। ହେଲେ ରାମ ମ୍ୟାଟ୍ରିକରେ ଭଲ ନମ୍ବର ରଖିଥିବାରୁ ସେ ବାହାରକୁ ପାଠ ପଢ଼ିବାକୁ ଚାଲିଯାଏ। କିନ୍ତୁ ଶ୍ୟାମ ସେ ଗାଁରେ ରହି ତା ବାପାକୁ ସାହାଯ୍ୟ କରେ। ତାର ଏତେ ଭଲ ପାଠ ହୁଏନି। ତାଙ୍କର ଯେତିକ ଜମି ଅଛି, ଚାଷ କରି ଖାଇଲେ ବହୁତ କିଛି। ଆଜି ବହୁତ ଦିନ ପରେ ରାମ ସହ ଶ୍ୟାମର ଦେଖା ହେବା ପରେ ଶ୍ୟାମ ବହୁତ ଖୁସି ହେଇଯାଏ। ତା ପିଲାଦିନର ବନ୍ଧୁ ଆଜି ତାକୁ ବହୁତ ମିଳିଯାଇଛି। ହେଲେ ରାମ ଆଉ ସେ ଆଗ ରାମ ହେଇକି ନାହିଁ। ତା କଥାବାର୍ତ୍ତା ଏବେ ବହୁତ ପରିବର୍ତ୍ତନ। ସିଏ ନିଜର ବର୍ତ୍ତମାନ ପରିସ୍ଥିତିକୁ ବଖାଣିବାକୁ ଲାଗୁଥାଏ। ପୂର୍ବରୁ କ'ଣ ପରିସ୍ଥିତି ଥିଲା, ସେ ପରିସ୍ଥିତିକୁ ସେ ଭୁଲି ସାରିଥାଏ। ସେ 5 ଲକ୍ଷ ଟଙ୍କା ଦରମା ପାଉଛି। ତା ପୁଅ ଝିଅ ବହୁତ ବଡ଼ ସ୍କୁଲରେ ପାଠ ପଢ଼ୁଛନ୍ତି। ତା ଘରେ ବହୁତ ଚାକର ବାକର କାମ କରୁଛନ୍ତି। ଏଇଭଳି ବର୍ତ୍ତମାନ ପରିସ୍ଥିତିକୁ ନେଇକି ଶ୍ୟାମ ଆଗରେ ବଖାଣୁଥାଏ। ଶ୍ୟାମ ବି ଭାବୁଥାଏ କି ମୁଁ ସମୟ ସହ ତାଳ ନ ଦେଇ ବଡ଼ ଭୁଲ କଲି। ଶ୍ୟାମ ଭାବୁଥାଏ, ମୁଁ ଯଦି ସମୟ ସହ ଠିକ୍ ତାଳ ମିଳାଇ ଚାଲି ପାରିଥାନ୍ତି, ତାହେଲେ ଆଜି ରାମ ପରି ଲାଇଫଷ୍ଟାଇଲ୍ ମୁଁ ବି ଏନ୍ଜୟ କରିଥାନ୍ତି, ଆଉ ଏ ଗାଁରେ ପଡ଼ି ରହିନଥାନ୍ତି। ଏମିତି କଥା ହଉ ହଉ ଅନ୍ୟ ସାଙ୍ଗମାନେ ବି ଆସିକି ପହଞ୍ଚିଯାଆନ୍ତି। ସେଠି ସମସ୍ତେ ରାମକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ତାକୁ ବହୁତ ବଡ଼ ବଡ଼ କଥା କହିକି ଟେକନ୍ତି ଆଉ ଶ୍ୟାମକୁ ବହୁତ କ୍ରିଟିସାଇଜ୍ କରି କୁହନ୍ତି, ଦେଖ, ସାଙ୍ଗ ହୋଇ ପାଠ ପଢ଼ୁଥିଲ, ହେଲେ ସିଏ ଆଜି କେଉଁଠି, ତୁ ସେଇ ମାଟି କାଦୁଅରେ ଘାଣ୍ଟି ହେଉଛୁ। ଶ୍ୟାମକୁ ବହୁତ ଖରାପ ଲାଗୁଥାଏ। ହେଲେ ବି କ'ଣ କରିବ? ସତ କଥା ହେଲା, ଆଜିକାଲି ଯାହା ପାଖରେ ପଇସା ଅଛି ତା ପାଖରେ ସବୁ କିଛି ଅଛି, ତାକୁ ସବୁ ଆଟେନସନ୍ ମିଳିବ। ଆଉ ଯାହା ପାଖରେ ପଇସା ନାହିଁ ତାକୁ କେହି ବି ପଚାରନ୍ତି।
ସେଦିନ ସନ୍ଧ୍ୟାରେ ରାମ ଗୋଟେ ଭୋଜି ଆୟୋଜନ କରେ। ତାର ପିଲାଦିନର ସବୁ ସାଙ୍ଗକୁ ଡାକେ ଆଉ ସବୁ ଖର୍ଚ୍ଚ ରାମ ବି ବହନ କରେ। ସନ୍ଧ୍ୟା ସମୟରେ ସମସ୍ତେ ଏକାଠି ହେଇ ଭୋଜି କରିବାକୁ ପ୍ରସ୍ତୁତ ହୁଅନ୍ତି। ଆମ ଓଡ଼ିଆ ଲୋକଙ୍କର ଗୋଟେ ଦୋଷ ଅଛି, ଯିଏ ଦୁଇଟା ଖାଇବାକୁ ଦେବ ତାକୁ ଏମିତି ଟେକିବେ ଯେ ସେ ପୁରା ସ୍ୱର୍ଗରେ ଉଡ଼ିଲା ଭଳି ଲାଗିବ। ସେଦିନ ରାମର ଠିକ୍ ସେଇ ଅବସ୍ଥା। ତାକୁ ପ୍ରଶଂସାରେ ଏତେ ପୋତି ପକାଉଥାନ୍ତି ଯେ ରାମ ନିଜକୁ ଭଗବାନ ବୋଲି ଭାବୁଥାଏ। ସେ ବି ତା ନିଜ ତାରିଫ ଶୁଣି ବହୁତ ମନେ ମନେ ଖୁସି ହେଉଥାଏ। ତାର ତାରିଫ ଶୁଣି ଶୁଣି ସେ ତାର ଅତୀତକୁ ଭୁଲିଯାଏ। ତାର ବାପା ମା ତାକୁ କେତେ କଷ୍ଟରେ ପାଠ ପଢ଼ାଇ ମଣିଷ କରିଥିଲେ। ଦିନେ ଖାଇବାକୁ ଥିଲେ, ଦିନେ ଖାଇବାକୁ ନଥିଲା। ସେସବୁ କଷ୍ଟକୁ ସେ ଆଜି ଭୁଲି ସାରିଛି। ସେ ଏବେ ବହୁତ ବଡ଼ ଲୋକ। ସେ କଥା ମନେ ପଡ଼ିବ କାହିଁକି?
ଧୀରେ ଧୀରେ ସମୟ ଗଡ଼ି ଚାଲେ। ସମୟ ଗଡ଼ିବା ସହ ରାମ ମନରେ ଆତ୍ମଗର୍ବ ବି ଭରି ଚାଲିଥାଏ। ସେ ଯେତେବେଳେ ଗାଁକୁ ଆସୁଥିଲା, ଗାଁର ଲୋକଙ୍କୁ ବହୁତ ହୀନ ଦୃଷ୍ଟିରେ ଦେଖୁଥିଲା। ଭାବେ ଏମାନେ ହେଉଛନ୍ତି ସମସ୍ତେ ମୂର୍ଖ ଆଉ ମୂଲିଆ ଲୋକ, ସେମାନେ ମୋ ସମାସ୍କନ୍ଦ ନୁହନ୍ତି। ଏମିତିକି ତା ସାଙ୍ଗ ଶ୍ୟାମକୁ ବି ସେମିତି ଭାବୁଥାଏ ଆଉ ବହୁତ ଘୃଣା ନଜରରେ ଦେଖୁଥାଏ। ସମୟକ୍ରମେ ରାମ ଗାଁକୁ ଆସିବା ବି ବନ୍ଦ କରିଦିଏ। ଏମିତି ବହୁତ ସମୟ ବିତିଯାଏ। ରାମ ଆଉ ଶ୍ୟାମର ପିଲାମାନେ ବହୁତ ବଡ଼ ବଡ଼ ହୋଇଯାଆନ୍ତି। ଶ୍ୟାମର ପୁଅ ଗ୍ରାଜୁଏସନ୍ ପାସ୍ କରିଥାଏ। ଶ୍ୟାମ ଭାବେ କି ରାମ ହେଉଛି ମୋର ବହୁତ ବଡ଼ ସାଙ୍ଗ, କାଳେ ତା ପାଖକୁ ଗଲେ ମୋ ପୁଅକୁ ସେ କିଛି ଚାକିରି ଦେଇଦେବ। ସେ ଆଶା ନେଇ ତା ପୁଅକୁ ଧରି ସେ ଭୁବନେଶ୍ୱର ବାହାରେ ରାମ ଘରକୁ। ଭୁବନେଶ୍ୱରରେ ଶ୍ୟାମ ପହଞ୍ଚିବା ପରେ ରାମ ଘରକୁ ଯାଏ। ରାମ ଘର ଦେଖି ସେ ପୁରା ଆବାକ ହେଇଯାଏ। ଗୋଟେ ବହୁତ ବଡ଼ ଘର କରିଛି ସେ। ଏତେ ବଡ଼ ଘର କରିଛି ଯେ ଆଖି ବି ପାଉନି। ବହୁତ ଟଙ୍କା ତାର, କିଛି ଟଙ୍କାର ଅଭାବ ବି ନାହିଁ। ସିକ୍ୟୁରିଟି ଗେଟ୍ ପାଖରେ ଶ୍ୟାମ ଯାଇ ପହଞ୍ଚେ। ସିକ୍ୟୁରିଟିକୁ କୁହେ, ଟିକେ ବାବୁଙ୍କୁ ଡାକିଦିଅ, ମୁଁ ଦେଖା କରିବି। ଆଉ କହିବ ତାଙ୍କ ପିଲାଦିନର ସାଙ୍ଗ ଶ୍ୟାମ ଆସିଛି। ସିକ୍ୟୁରିଟି ବି ସେମାନଙ୍କୁ ବାହାରେ ଠିଆ କରାଇ ଦେଇକି ଭିତରକୁ ଯାଏ। ଭିତରେ ଯାଇ ରାମକୁ ଦେଖା କରେ। କୁହେ କି ସାର୍, ଆପଣଙ୍କ ପିଲାଦିନର ସାଙ୍ଗ କିଏ ଶ୍ୟାମ ଆସିଛି, ସେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ରାମ ତାର ନିଜ ପଦବୀରେ ଏତେ ଅନ୍ଧ ହୋଇଯାଇଥାଏ, କୁହେ ନାହିଁ କି ଭିତରକୁ ତାଙ୍କୁ ଡାକିକି ବସାଅ ବୋଲି। ଏତିକି କୁହେ କି ତାଙ୍କୁ ସେ ଗେଟ୍ ପାଖରେ ଠିଆ ହେଇ କରେଇଥାଅ, ମୁଁ ଯାଉଛି। କିଛି ସମୟ ପରେ ରାମ କାର୍ ନେଇ ବାହାରକୁ ଆସେ। ଶ୍ୟାମ ଆଉ ତା ପୁଅ ବାହାରେ ଠିଆ ହେଇଥାନ୍ତି। ତାଙ୍କୁ ଦେଖି ସେ କାର୍ ରଖେ ଆଉ କାର୍ରୁ ବାହାରି ଠିଆ ହୁଏ। ଶ୍ୟାମ ଯେତେବେଳେ ରାମକୁ ଦେଖିଦିଏ, ଭାବେ ମୋ ପିଲାଦିନର ସାଙ୍ଗ, ଟିକେ କୁଣ୍ଢାଇ ପକାଇବାକୁ ବାହାରେ, କିନ୍ତୁ ରାମ ତାକୁ ଅଟକେଇ ଦିଏ। କୁହେ, ରହ, ତୋ ଡ୍ରେସ୍ ବହୁତ ଅସନା ହେଇଛି, ବହୁତ ଧୂଳି ଫଳି ଲାଗିଛି, ମୁଁ ଏବେ ଅଫିସ୍ ବାହାରିଛି, ମୋ ସାର୍ଟଟା ଖରାପ ହେଇଯିବ। ଶ୍ୟାମକୁ ଏକ ଶକ୍ତ ଚାପୁଡ଼ା ଭଳି ଲାଗେ। ଯେଉଁ ସାଙ୍ଗ ସହ ସେ ଧୂଳିରେ ଗଡ଼ୁଥିଲା, ତଳେ ଖାଲି ଗୋଟେ ସପ ପକାଇ ଶୋଉଥିଲା, ସେ ଆଜି କହୁଛି ମୋ ସାର୍ଟରେ ଧୂଳି ଲାଗିଯିବ। ତଥାପି ସେ ପୁଅର ଭବିଷ୍ୟତ ପାଇଁ ଚୁପ୍ ରହେ। ରାମ ପଚାରେ, କ'ଣ ପାଇଁ ଆସିଥିଲ? ଶ୍ୟାମ ଉତ୍ତର ଦିଏ, ମୋ ପୁଅଟା ଗ୍ରାଜୁଏସନ୍ ସରିଛି, ତାକୁ ଯଦି କେଉଁଠି ଚାକିରି ଦେଇଦିଅନ୍ତୁ ମୁଁ ଟିକେ ଉପକୃତ ହୁଅନ୍ତି। ଆଉ ରାମ ସାଙ୍ଗେ ସାଙ୍ଗେ ଉତ୍ତର ଦିଏ, ଚାକିରି କ'ଣ କେଉଁଠି ଗଛରୁ ଫଳୁଛି? ଚାକିରି ଏମିତି ସେମିତି କରିହେବନି, ସେଥିପାଇଁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଯଦି କହିବୁ ମୋ ଘରେ ଗୋଟେ ପିଲା ଦରକାର ଅଛି ମୋ ଘର କାମ କରିବା ପାଇଁ, ଏଇ କେତେବେଳେ ପରିବାପତ୍ର ଆଣିଦେବ କି ଘର ଫର ଝାଡ଼ୁ କରିଦେବ, ଟିକେ ରୋଷେଇବାସ କରିଦେବ, ଏଥିପାଇଁ ମୁଁ ତାକୁ 2000 ଟଙ୍କା ବି ଦେବି। କହିବୁ ତୁ ତୋ ପୁଅକୁ ମୋ ଘରେ ଛାଡ଼ି ଦେଇକି ଯା। ଶ୍ୟାମ ହସି ଦେଇ କୁହେ, ଧନ୍ୟବାଦ ସାଙ୍ଗ, ମୁଁ ମୋ ପୁଅର ଭବିଷ୍ୟତ ମୁଁ ନିଜେ ତିଆରି କରିବି। କହିକି ଏତିକି ଆଉ ଗୋଟେ ମିନିଟ୍ ବି ରୁହେନି, ସେ ପଳେଇ ଆସେ। ଭୁବନେଶ୍ୱରରୁ ବସ୍ରେ ବସେ, ଗାଁରେ ପହଞ୍ଚେ। ହେଲେ ତା ଆଖିରୁ ଲୁହ ଶୁଖୁନଥାଏ। ସେ କାହା ପାଖକୁ ସାହାଯ୍ୟ ମାଗିବାକୁ ଯାଇଥିଲା ସେଇ କଥା ଭାବୁଥାଏ। ଯାହାର ପିଲାବେଳେ ଖାଇବାକୁ ନଥିଲା, ସେ ଆମର ଘରେ ସେ ଖାଇକି ବଞ୍ଚୁଥିଲା। ଆଜି ସେ କହୁଛି ସେ ତା ପୁଅ ତା ଘରେ କାମ କରିବ ବୋଲି। ଛାଡ଼, ସମୟ କେତେବେଳେ କ'ଣ କରିବ କାହା ପାଖରେ ହିସାବ ନାହିଁ। ଶ୍ୟାମ ପୁଅର କିନ୍ତୁ ଚାକିରି କରିବାକୁ ଇଚ୍ଛା ନଥାଏ। ସେ ତା ବାପାକୁ ବିଲ କାମରେ ସାହାଯ୍ୟ କରେ। ଦିନେ ଏମିତି ବାପ ପୁଅ ବିଲରେ କାମ କରି ଫେରୁଥାନ୍ତି। ଶ୍ୟାମର ନଜର ପଡ଼େ ପାଖ ବରଗଛ ପାଖରେ ଥିବା ଚାନ୍ଦିନୀରେ ରାମ କିଛି ଲୋକଙ୍କ ସହ ବସି କଥା ହେଉଛି।
ରାମ ଭାବେ, କାହିଁ ଏଠି ଠିଆ ହେବି, ନିଜର ସମ୍ମାନକୁ ନଷ୍ଟ କରିବି। ତେଣୁକରି ସେ ସେ ବାଟ ଦେଇ ଚାଲିଯାଏ। ହେଲେ ରାମ ତାକୁ ପଛରୁ ଡାକେ, କିରେ, ତୋ ପୁଅକୁ କ'ଣ ବିଲରେ ଖଟଉଛୁ? ସେ ବା ଚାକିରି କରିବ ବୋଲି କହୁଥିଲା, ବିଲରେ କ'ଣ ଖଟିଲେ ଚାକିରି ହେବ କି? ମୁଁ କହିଲି ମୋ ପାଖରେ ଛାଡ଼ିଦେ, ତୁ ରାଜି ହେଲୁନି। ଆଜି କ'ଣ ଅବସ୍ଥା ହେଉଛି, ସେଇ ବିଲରେ ଆସି ଖଟୁଛୁ। ରାମ କଥା ସହ ଗାଁର ଲୋକମାନେ ତାଳ ଦେଇ କହିଲେ, ଆରେ ରାମ ପାଖରେ ପୁଅଟାକୁ ଛାଡ଼ିଥିଲେ ପୁଅଟା ମଣିଷ ହେଇଯାଇଥାନ୍ତା, ଏବେ ବିଲରେ ଖଟୁଛି, ଭଲ ଲାଗୁଛି? ଛାଡ଼, ବାପ ତ ଜୀବନ ସାରା ବିଲରେ ଖଟିଲା, ପୁଅ ବି ବିଲରେ ଖଟିବ, ଅସୁବିଧା କ'ଣ ହେଉଛି? ରାମ ଟିକେ ତାଙ୍କ କଥା ଶୁଣି ଫୁଟାଣି ତାର ବଢ଼ିଯାଏ। ସେ ସାଙ୍ଗେ ସାଙ୍ଗେ କୁହେ, ମୋ ପୁଅ ଆମେରିକାରେ ଚାକିରି କରୁଛି, 2 କୋଟି ଟଙ୍କା ଦରମା ତାର ମାସକୁ, ଆଉ ୟା ପୁଅ 30 ଟଙ୍କା ମାସକୁ ଇନକମ୍ କରୁଥିବ କି ନାହିଁ? ବିଲରେ ଖଟି ଖଟି ମାସ ସାରା କ'ଣ ମିଳିବ? ଶ୍ୟାମ ସବୁ ଶୁଣି ଚୁପ୍ ରୁହେ, କୁହେ ସମୟ ତାର ହିସାବ ଦେବ। ସେ ଜାଗା ଛାଡ଼ି ସେ ଘରକୁ ପଳାଏ। ସମୟ ବଦଳିବା ସହ ଦିନ ବି ବିତିଯାଏ। ଏମିତି ବହୁତ ବର୍ଷ ବିତିଯାଏ। ଦିନେ ଶ୍ୟାମର ପୁଅ ଶ୍ୟାମକୁ କୁହେ, ଚାଲ ତମେ ଆମେ ଯିବା ପୁରୀ ବୁଲିକି ଆସିବା। ପୁରୀ ସମସ୍ତେ ବାହାରନ୍ତି, ଶ୍ୟାମ, ତା ସ୍ତ୍ରୀ ଆଉ ତା ପୁଅ। ତା ପୁଅର ବାହାଘର କରିନଥାଏ, ଗୋଟେ ବୋଲି ପୁଅ ତାର। ତିନି ଜଣ ଯାକ ମିଶି ପୁରୀ ବାହାରନ୍ତି। ପୁରୀରେ 2-4 ଦିନ ରହିଲା ପରେ ବୁଲାବୁଲି କରନ୍ତି, ଠାକୁର ଦର୍ଶନ କରିକି ଏମିତି 2-3 ଦିନ ପୁରା ବୁଲନ୍ତି। 3-4 ଦିନ ପରେ ଯେତେବେଳେ ସେମାନେ ପୁରୀରୁ ଫେରନ୍ତି, ବାଟରେ ଶ୍ୟାମ କୁହେ, ପୁଅ ଟିକେ ଗାଡ଼ି ରଖ, ଚାହା ପିଇବା। ସେମାନେ ଗାଡ଼ିଟିକୁ ରାସ୍ତା କଡ଼ରେ ସାଇଡ଼ରେ ରଖିଦେଇ ଆସିକି ଚାହା ପିଅନ୍ତି। ଦୋକାନଟିଏ, ଛୋଟ ଦୋକାନଟିଏ, ଚାଳ ଘର ଥିଲା। ସେମାନେ ଚେୟାର ପାଖରେ ପଡ଼ିଥିବା ଚେୟାରରେ ବସିକି କୁହନ୍ତି କି ଚାହା 3ଟା ଦିଅ ବୋଲି। ଦୋକାନ ସାମ୍ନାରେ ଗୋଟେ ପିଲାଟେ ବସିଥିଲା। ସେ ସାଙ୍ଗେ ସାଙ୍ଗେ କୁହେ, ମଉସା 2ଟା ଚାହା ନେଇକି ଆସ। କିଛି ସମୟ ପରେ ଜଣେ ବୁଢ଼ା ଲୋକ 3 କପ୍ ଚାହା ଧରି ବାହାରକୁ ଆସେ। ରାମ ଶ୍ୟାମର ପୁଅକୁ ଦେଲା, ତା ସ୍ତ୍ରୀକୁ ଦେଲା। ଯେତେବେଳେ ଶ୍ୟାମ ମୁହଁ ଧୋଇ ସାରି ଚାହା କପ୍ଟି ନେବା ପାଇଁ ବୁଲି ପଡ଼େ, ସେ ଦେଖେ କି ତା ପିଲାଦିନର ସାଙ୍ଗ ରାମ ଚାହା କପ୍ଟି ଧରି ଆଗରେ ଠିଆ ହେଇଛି। ସେ ପୁରା ଆଶ୍ଚର୍ଯ୍ୟ ହୋଇ ତାକୁ ଅନାଏ ଆଉ ପଚାରେ, ତୁ ଆମ ରାମ ନାରେ? ରାମ ବି ଶ୍ୟାମକୁ ଦେଖିକି ଠିକ୍ ଚିହ୍ନି ପାରୁଥାଏ। ସେ ଯେଉଁ ପ୍ୟାଣ୍ଟ ସାର୍ଟ ଖଣ୍ଡିକ ପିନ୍ଧିଥାଏ, ଏତେ ମଇଳା ସେଥିରେ ଯେମିତିକି ମାସେ ହେଲା ସଫା ବି ହେଇନି। ତାର ଏମିତି ଅବସ୍ଥା ଦେଖି ଶ୍ୟାମ ତାକୁ ପାଖରେ ବସାଏ, ପଚାରେ, ତୋର ଏମିତି କ'ଣ ଅବସ୍ଥା ହେଲା? ରାମ କ'ଣ ଉତ୍ତର ଦେବ? ଭୋ ଭୋ ହୋଇ କାନ୍ଦି ପକାଏ, କୁହେ, ଭଗବାନ ମୋ ଗର୍ବର ମୋତେ ଶାସ୍ତି ଦେଇଛନ୍ତି। ଦିନ ଥିଲା ମୁଁ ଆତ୍ମଗର୍ବରେ ଫୁଲି ପଡ଼ୁଥିଲି, ଆଜି ମୋର ଭଗବାନ କିଛି ରଖିନାହାନ୍ତି ଯେଉଁଥିପାଇଁ ମୁଁ ଗର୍ବ କରିବି। ଶ୍ୟାମ ତା ମୁହଁକୁ ଧୋଇଦିଏ, କାନ୍ଧରେ ପକାଇଥିବା ଗାମୁଛାରେ ତା ମୁହଁକୁ ପୋଛିଦିଏ ଆଉ ପଚାରେ, କ'ଣ ହେଇଛି ମୋତେ କହ। ରାମ କ'ଣ କହିବ? ସେ ତାର ପୂର୍ବର କରିଥିବା କର୍ମକୁ ଏବେ ପସ୍ତଉଛି। ରାମ କୁହେ, ପୁଅ ଚାକିରି କଲା ଆମେରିକାରେ, ହେଲେ ଆଉ ଘରକୁ ଫେରିଲାନି, ସେଇଠି ହିଁ ରହିଲା, ସେଇଠି ବାହା ହେଇଗଲା। ଦିନେ ଆସିବା ତ ଦୂରର କଥା, ଫୋନ୍ଟେ ବି କରୁନି, ଫୋନ୍ କଲେ ରିସିଭ୍ ବି କରୁନି। ଆଉ ଯେଉଁ ଘରଟା ଖଣ୍ଡିକ ଥିଲା, ମୋ ଝିଅ ଜୋଇଁ ତାକୁ ଜବରଦସ୍ତ ନେଇଗଲେ ମୋ ପାଖରୁ, ଆଉ ମୋତେ ଘରୁ ବାହାର କରିଦେଲେ। ଚାକିରି କରିବା ପରେ ଯେଉଁ ପେନସନ୍ ମିଳୁଥିଲା, ପୁଅର ଟାଇମ୍ରେ ଯେଉଁ ଲୋନ୍ କରିଥିଲି ସେ କଟିଯାଉଛି, ଏମିତିକି ଔଷଧ ଟିକେ ଖାଇବାକୁ ପାଇଲାନି। ଶେଷରେ ମୋ ସ୍ତ୍ରୀଟି ଆଖି ବୁଜିଦେଲା। ଆଉ ମୁଁ ଏକାଟିଆ କ'ଣ କରିବି? ପେଟ ପାଳିବାକୁ ହେଲେ କେଉଁଠି ତ କାମ କରିବାକୁ ପଡ଼ିବ। ଆଉ ଏ ବୟସରେ ତ ମୁଁ ଖଟି ବି ପାରିବିନି। ସେଥିପାଇଁ ଆସିକି ଏ ଚାହା ଦୋକାନରେ କାମ କରୁଛି। ସମୟ କେତେବେଳେ କାହାକୁ କେଉଁଠି ଦଣ୍ଡ ଦେବ ସେଟା କେହି ବି ଜାଣିନାହାନ୍ତି। ଆମେ ଆମ ବର୍ତ୍ତମାନକୁ ନେଇକି ଖୁସି ହେଉଛନ୍ତି, କିନ୍ତୁ ଭବିଷ୍ୟତରେ ଆମର କ'ଣ ହେବ ଆମେ କ'ଣ ଜାଣିଛନ୍ତି? ଶେଷରେ ଶ୍ୟାମ ରାମକୁ କୁହେ, ଭାଇରେ, ତୁ ଆଉ କେଉଁଠି କାମ କରିବା ଦରକାର ନାହିଁ, ତୁ ଚାଲ ମୋରି ଘରେ ରହିବୁ। ସେ ରାମକୁ ଧରି ତା ଘରକୁ ଫେରେ। ରାମ ଭାବୁଥାଏ, ତୁ ତୋ ପୁଅକୁ ତୋ ପାଖରେ ରଖି ବହୁତ ଭଲ କରୁଛୁ। ମୁଁ ଦିନେ ତୋ ପୁଅକୁ କମେଣ୍ଟ କରୁଥିଲି, ଆଉ ଦେଖ ଭଗବାନ ମୋତେ ଆଜି ମଜାକ ବନେଇଦେଲେ। ମୁଁ ଯେଉଁ ପୁଅ ପାଇଁ ଗର୍ବ କରୁଥିଲି ସେ ପୁଅ ମୋତେ ପଚାରିଲାନି କି ସେ ଝିଅ ବି ମୋତେ ପଚାରିଲାନି। ଆଉ ଯେଉଁ କୋଟି କୋଟି ଟଙ୍କା ମୁଁ ରଖିଥିଲି ତାକୁ ବି ମୁଁ ସର୍ବସ୍ୱାତ କରିଦେଲି। ମୋ ପୁଅ ଝିଅ ମୋ ପାଖରୁ ଜବରଦସ୍ତ ନେଇଗଲେ। ଖାଲି ପାଠ ପଢ଼ି ବଡ଼ ଲୋକ ହେଇଗଲେ କେହି ମଣିଷ ହେଇଯାଆନ୍ତିନି। ଶ୍ୟାମ କୁହେ, ଭାଇରେ ତୁ ଛାଡ଼, ଯାହା ହେଲା ହେଲା, ଏବେ ଆମେ ଚାଲ ଘରକୁ ଯିବା, ମୋରି ଘରେ ତୁ ରହିବୁ। ମୁଁ ବି ଆଉ କାମଦାମ କରିପାରୁନି, ମୋର ଗୋଟେ ସାହାରା ଦରକାର। ଆମେ ଦି ବୁଢ଼ା ଯାକ ସେ ପିଣ୍ଡାରେ ବସି ଗପ ମାରିବା। ଆମ ପୁଅ ଏବେ ବିଲବାଡ଼ିରେ କାମ କରୁନି, ଲୋକ ରଖିଦେଇଛି, ବହୁତ କାମ କରୁଛନ୍ତି, ସିଏ ଖାଲି ଟିକେ ଦେଖାଶୁଣା କରୁଛି। ଆଉ ଯେତିକି ଯାହା ଇନକମ୍ ହେଉଛି ଘର ଚଳି ବହୁତ କିଛି ବଳୁଛି। ରାମକୁ ନେଇ ଶ୍ୟାମ ଗାଁକୁ ଫେରେ। ଯେତେବେଳେ ରାମ ଗାଁକୁ ଫେରେ, ଆଜି ତା ପାଖରେ ପଇସା ନାହିଁ କି କିଛି ବି ନାହିଁ। ଆଉ ଯେଉଁମାନେ ସବୁ ଅଛନ୍ତି ତା ସାଙ୍ଗସାଥି ପୁରୁଣା ବନ୍ଧୁମାନେ ଥିଲେ, ସେମାନେ ଆଉ ରାମ ବାବୁ ବୋଲି କହୁନାହାନ୍ତି କି ସେତିକି ସ୍ନେହ ଆଦର ବି ଦେଖାଉନାହାନ୍ତି। ଆଜି ସେ ବି ତାଙ୍କ ଆଗରେ ଗୋଟେ ସାଧାରଣ ଲୋକ। ଯେତେବେଳେ ତୁମ ପାଖରେ ପଇସା ଥିବ ସେତେ ପର୍ଯ୍ୟନ୍ତ ଲୋକ ତୁମକୁ ସମ୍ମାନ ଦେଉଥିବେ, ଆଉ ଯେଉଁଦିନ ପଇସା ସରିଯିବ କେହି ବି ପଚାରିବେନି।